ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଘରେ ମୋ ଝିଅର ଥିବା ଗୋଟେ ପାପ ବୋତଲ, ଯାହାକି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହେଁ। ଏ ହେଉଛି ପାପ ବୋତଲ। ଆପଣଙ୍କ ଘରେ ଯଦି ଛୋଟ ଛୁଆମାନଙ୍କର ଏମିତି ପାପ ବୋତଲ ଥାଏ, ତାହେଲେ ତାକୁ ସପ୍ତାହକୁ ଥରଟେ ସଫା କରନ୍ତୁ। ଏମିତି ପାଣିରେ ଫୁଟେଇକି ତାକୁ ଭଲସେ ଗରମ ପାଣିରେ ଫୁଟେଇକି ତାକୁ ସଫା କରିକି ପିଲାଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ ପିଲାମାନଙ୍କର ଦେହ ପ୍ରତି କିଛି ବି ଖରାପ ହେବ ନାହିଁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱପ୍ନା, ସ୍ୱପ୍ନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିବେ, ଆପଣମାନେ ମୋତେ ତ ଆଗରୁ ଦେଖିଛନ୍ତି ଭିଡ଼ିଓରେ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ବି କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖେଇଛି, ମୁଁ କିଛି କଏନ୍ ରଖିଛି ଯେଉଁଟାକି ମୁଁ ସେଭ୍ କରୁଛି। ଆପଣମାନେ ପଇସା ତ ସମସ୍ତଙ୍କ ଦରକାର, ପଇସା କାହାକୁ ବି ଦରକାର ନୁହେଁ, ସମସ୍ତଙ୍କ ଦରକାର, କିନ୍ତୁ ତାକୁ ସେଭ୍ କରିକି ରଖିବାର ବହୁତ ଉପାୟ ଅଛି। ସେ ଉପାୟ ଭିତରେ ମୁଁ ଗୋଟେ ଉପାୟ ଏମିତି ଛୋଟିଆ ଛୋଟିଆ ଛୋଟ କିଛି କଏନ୍ ଆଉ ପଇସାକୁ ସେଭ୍ କରିବା ପାଇଁ ଏମିତି ଗୋଟେ ଗୁଲଦସ୍ତା ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ପିଲାମାନଙ୍କର ବହୁତ କାମରେ ଆସିବ। ସେମାନେ ବିନା ଅଯଥା ଯାହା ବି ଖର୍ଚ୍ଚ କରିଦେଉଛନ୍ତି, ସେମାନେ ସେଥିରେ କିଛି କିଛି ସଞ୍ଚୟ କରିକି ରଖିପାରିବେ ଏବଂ ଏହା ବହୁତ ସୁନ୍ଦର ଦେଖାଯାଏ। ନେକ୍ସଟ ଟିପ୍ ହେଉଛି ଏମିତି ଗୋଟେ ଖରାପ ଗୋଟେ ସାର୍ଟ ପ୍ୟାଣ୍ଟ ଥିଲା ମୋ ପାଖରେ, ଯାହାକୁ ମୁଁ ପୁରୁଣା ସାର୍ଟ ଦ୍ୱାରା ସିଲେଇ କରିଦେଇଛି, ଯାହା କି ଏଥିରେ ଟିଭି ରିମୋଟ୍ ରହିପାରିବ, ମୋବାଇଲ ବି ରହିପାରିବ, ଛୋଟିଆ ଛୋଟିଆ ଡାଏରୀ ବି ରହିପାରିବ, ଯେଉଁଥିରେ କି ଆପଣମାନେ ସବୁ କିଛି ବହୁତ ସାରା ଜିନିଷ ରଖିପାରିବେ। ଏଥିରେ 6ଟା ପକେଟ୍ ବନେଇଛି। 6ଟା ପକେଟ୍ରେ ମୁଁ ମୋବାଇଲ ବି ରଖେ, ଟିଭି ରିମୋଟ୍ ବି ରଖେ, ଆଉ ଛୋଟ ଛୋଟ ନୋଟବୁକ୍ ବି ରଖେ। ଆପଣ ଚାହିଁଲେ ଏମିତି ବି କରିପାରିବେ। ଆଉ ଗୋଟେ ଟିପ୍ସ ହେଲା ପିଲାମାନଙ୍କର ବେଲି ଆଉ ଯାହାକୁ ଆମେ ବାଟି ବୋଲି କହୁ, ଏସବୁ ଆପଣମାନେ ଫିଙ୍ଗି ଦେଉଥିବେ, କିନ୍ତୁ ଏସବୁ ରଖିଥାନ୍ତୁ। ପିଲାମାନେ ଖେଳିବାକୁ ତ ଦିଅନ୍ତୁନି, କାହିଁକି ଛୋଟ ପିଲାମାନେ କେତେବେଳେ ଖାଇଦେବେ ତା'ର ଠିକଣା ନଥିବ। ସେଥିପାଇଁ ତାକୁ ନ ଦେଇକି ଏମିତି ଷ୍ଟୋର୍ କରିକି ରଖନ୍ତୁ। ଯେତେବେଳେ ଆପଣମାନଙ୍କର କେଉଁଠି ବି କିଛି ସଜେଇବାର ଥିବ, ତାହେଲେ ଆପଣ ସଜେଇ ପାରିବେ। ଏଥିରେ ମୁଁ କିଛି ମୋ ପୁଅର ଯେଉଁ ଗାଡ଼ିର କିଛି ଲୁହା ଥିଲା, ଯାହାକି ପୁରା ଜଙ୍ଗ ହେଇଯାଇଥିଲା, ତାକୁ ମୁଁ ପୁଣି ଗୋଟେ ଅରେଞ୍ଜ ବୋତଲ କିଛି ନେଇକି ମୁଁ ସେଥିରେ ପକାଇ ଦେଇଛି। ସେ ତାକୁ 2 ଦିନ ରଖିଦେଲା ପରେ ତା'ର ଯେଉଁ ଜଙ୍ଗଟା ଅଛି ସେଇଟା ଛାଡ଼ିଯିବ, ଆଉ ସେ ଲୁହା ଯେଉଁ ଜଙ୍ଗ ହେଇଯାଇକି ଅଛି ସେସବୁ ଫୁଟିଯିବ। ଦେଖନ୍ତୁ, ମୁଁ ଏବେ କୋଇଲା ବି ଦେଖେଇ ଦେଉଛି। କୋଇଲା ଆଗେ ତ ଆମେମାନେ କୋଇଲାକୁ ବହୁତ ବ୍ୟବହାର କରୁଥିଲେ, କିନ୍ତୁ ଏବେ ସେସବୁକୁ କିଛି ବି ବ୍ୟବହାର କରୁନାହାନ୍ତି। ଆମ ଘରର ଛାତ ଉପରେ କିଛି କୋଇଲା ଥିଲା, ତାକୁ ମୁଁ ଶୁଖେଇ ଦେଇଥିଲି ଭଲ ଭାବରେ। ଭଲ ଭାବରେ ଶୁଖେଇଲା ପରେ ତାକୁ ମୁଁ ଗୋଟେ ବାସ୍କେଟରେ ସେସବୁକୁ ଭରି ଦେଇଥିଲି। ଭର୍ତ୍ତି କରିକି ଆଣିକି ମୁଁ ତାକୁ ନେଇକି ଗୋଟେ ଚାଉଳର ଯେଉଁ ଘରେ ମୁଁ ତା ଭିତରେ ମୁଁ ତାକୁ ଷ୍ଟୋର୍ କରିକି ରଖିଦେବି, କାରଣ ଏବେ ତ ଦରକାର ନାହିଁ, କିନ୍ତୁ ଭବିଷ୍ୟତରେ କେତେବେଳେ ବି ଦରକାର ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଘରର ଏମିତି ରୋଷେଇ ଘର ରହିଛି, ପୁଣି ଦେଖା କିଛି ନୂଆ ନୂଆ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।